କୋଟପାଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ପଞ୍ଝାରେ କୁଖ୍ୟାତ ଅପରାଧୀ ଟୁନା ହରିଜନ। କୋରାପୁଟ ଜିଲ୍ଲାର ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିଲା ଟୁନା ହରିଜନ। ଦୀର୍ଘଦିନ ଧରି ଟୁନାକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଜାଲ ବିଛାଇଥିଲା ପୋଲିସ। ଶେଷରେ ନବରଙ୍ଗପୁର ଜିଲ୍ଲା ଓ ମୈଦଲପୁର ଅଞ୍ଚଳରୁ ଟୁନାକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ତେବେ ଟୁନାକୁ ସେଠାରୁ କୋଟପାଡ଼ ଥାନାକୁ ଅଣାଯାଇ ଅଧିକ ପଚରାଉଚରା କରିଛି ପୋଲିସ। ପୋଲିସ ପଞ୍ଝାରେ ଟୁନା ସହ ତାଙ୍କର 4 ଜଣ ସହଯୋଗୀ ବି ଗିରଫ ହୋଇଛନ୍ତି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ ବି କରିଛି ପୋଲିସ। ଏନେଇ ଆଜି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ମଧୁସିକତା ମିଶ୍ର।
ଗତକାଲି ରାତିରେ ଆମର କୋଟପାଡ଼ ଥାନା ଟିମ୍ ଯେତେବେଳେ ନାଇଟ୍ ପେଟ୍ରୋଲିଂରେ ଥିଲେ, ସେତେବେଳେ ଆମେ କିଛିଟା ବ୍ୟକ୍ତିଙ୍କୁ ଦେଖିଥିଲୁ ଯେଉଁମାନେ କେଉଁ ଗୁଡ଼ା ଏଇଟା ଏରିଆ, କୁଞ୍ଜଗୁଡ଼ା ଏରିଆରେ, କୋଟପାଡ଼ ଅଣ୍ଡରର କୁଞ୍ଜଗୁଡ଼ା ଏରିଆରେ ଏମାନେ ସସ୍ପିସିୟସଲି ବୁଲାବୁଲି କରୁଥିଲେ। ତାଙ୍କୁ ଆମେ ଫର୍ ଭେରିଫିକେସନ୍ କରିବା ପାଇଁ ଥାନାକୁ ଅଣା ହେଇଥିଲା। ତାଙ୍କଠୁ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ତାଙ୍କ ସିଏ ଭେରିଫିକେସନ୍ ଏବଂ ସର୍ଚ୍ଚ କଲାରୁ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସ୍ରେ ଇନଭଲ୍ଭ ଅଛନ୍ତି। ମେନ୍ କରି ଆମର କୋଟପାଡ଼ରେ ଗତ 26 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ସୌରାସାହି ଏରିଆରୁ ଜଣଙ୍କ ଘରୁ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। କିଛି କ୍ୟାସ୍ ଆଉ ଗୋଲ୍ଡ ରିଙ୍ଗ ଯାଇଥିଲା ବୋଲି ରିପୋର୍ଟ ହେଇଥିଲା ଆମକୁ। ତା ସହିତ ଇଭିନ୍ ବୋରିଗୁମା ଏରିଆରେ ମଧ୍ୟ ଦୁଇଟା ବର୍ଗଲାରୀ କେସ୍ ହେଇଥିଲା ନଭେମ୍ବର ମାସରେ, ଅନ୍ 18 ତାରିଖରେ, 18 ନଭେମ୍ବରରେ। ସେଇ କେସ୍ ଗୁଡ଼ାକ ଧୀରେ ଧୀରେ ଅନ୍ ଭେରିଫିକେସନ୍ ଆମେ ଜାଣିବାକୁ ପାଇଲୁ ଯେ ଏହି ଗ୍ରୁପଟା ହିଁ ସେଇ କେସ୍ ଗୁଡ଼ାକ କରିଛନ୍ତି।
ତେବେ ଗିରଫ ପରେ ପୋଲିସ ସେମାନଙ୍କଠାରୁ 5ଟି ମୋବାଇଲ, ସୁନା ଓ ରୂପା ଅଳଙ୍କାର, ବିଭିନ୍ନ ପ୍ରକାର ମାରଣାସ୍ତ୍ର, 2ଟି ବାଇକ୍ ଓ ନଗଦ 3000 ଟଙ୍କାକୁ ବି ଜବତ କରିଛି। ଏହି 5 ଜଣିଆ ଚୋର ପେସାଦାର ଅପରାଧୀ ଦଳର ମାଷ୍ଟରମାଇଣ୍ଡ ଟୁନା ହରିଜନଙ୍କ ନାଁରେ ଅବିଭକ୍ତ କୋରାପୁଟ ଜିଲ୍ଲା, କଳାହାଣ୍ଡି ଏବଂ ଛତିଶଗଡ଼ ଅଞ୍ଚଳରୁ ଅନେକ ଚୋରି, ଡକାୟତି ଭଳି 50ରୁ ଉର୍ଦ୍ଧ୍ୱ ଅପରାଧ ମାମଲା ରହିଛି। ଏହି ଅପରାଧୀ ଦଳ ରୀତିମତ ଭାବେ ଅପରାଧରେ ଜଡ଼ିତ ଥିବାବେଳେ ଗ୍ୟାଙ୍ଗର ଜଣେ ସଦସ୍ୟ ଗଞ୍ଜେଇ ଚାଲାଣ ମାମଲାରେ ବି ଜଡ଼ିତ ରହିଛି। ଏହି ଗ୍ୟାଙ୍ଗରେ ଆହୁରି କିଛି ସଦସ୍ୟ ରହିଛନ୍ତି କି ନାହିଁ ତାହା ତଦନ୍ତ ଚାଲିଥିବା ବୋରିଗୁମା ଏସ୍ଡିପିଓ ମଧୁସିକତ ମିଶ୍ର ସୂଚନା ଦେଇଥିଲେ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।